କଂଗ୍ରେସ ମୋତେ ଗୋଇଠା ମାରିଛି, ଯାହାକୁ କରିଛି। ମୁଁ ଯେଉଁଦିନ ତାଙ୍କ ଲଣ୍ଡ କାଢ଼ିବି ତାପରେ ଦେଖିବି ନା। ସେ ମୋର ପରିସ୍ରା କାଢ଼ିଛନ୍ତି, ମୁଁ ଲଣ୍ଡ କଂଗ୍ରେସ ବାଲା କେବଳ ପରିସ୍ରା ଟୋପେ କାଢ଼ିଛନ୍ତି। ମୁଁ ତାଙ୍କ ଲଣ୍ଡ କାଢ଼ିଲା ପର୍ଯ୍ୟନ୍ତ ଅଛି ନା। ଆଗ ମୋ ପୁଅ ଭୋଟ ସରୁ। ଏ ଦିଅ ସେ ଚିଠି। ଏ ସେ ଚିଠି କ'ଣ କଲ କିରେ? ଦିଅ, ଆଣ, ଦିଅ। ମୁଁ ଅଲରେଡ଼ି କାଲିଠୁ ଲେଖି ସାରିଛି। କାଲିଠୁ ମୁଁ ଅଲରେଡ଼ି ଲେଖି ସାରିଛି ସୋନିଆଜୀଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ, ଅଜୟ କୁମାର ପାଖକୁ, ଶରତ ପଟ୍ଟନାୟକ ପାଖକୁ। ମୁଁ କିଛି ଅନ୍ୟାୟ କରିନି। ତେବେ ତଦନ୍ତ ମୋତେ ମାଗିଲ, ମୁଁ ଲେଖିକି ଦେଲି। ମୁଁ କୌଣସି ପ୍ରଚାରକୁ ଯାଇନି, ସିମ୍ବଲ ଧରିନି, ପତାକା ତାଙ୍କ ସିମ୍ବଲ ଧରିନି କି ଏ ଜନ୍ମରେ ଧରିବାର ନାହିଁ, ତାଙ୍କ ଅଫିସ୍ ଯାଇନି। ତମେ ମୋ ପୁଅକୁ ବିଜେଡ଼ି ଟିକେଟ୍ ଦେଲା, ସେ ସାବାଳକ ହେଇଗଲାଣି। 150 ଦେଶରେ ଜାହାଜ ଉଡ଼େଇ ଆସିଛି ଗୋଟେ କ୍ୟାପ୍ଟେନ୍ଟେ। ତାକୁ ମୁଁ ପଚାରିଲି, ଯେତେ ବୁଝେଇଲି ସେ ରହିଲାନି। ସେ କହିଲା ମୋର ଲିଡର ନବୀନ ପଟ୍ଟନାୟକ, ପାଣ୍ଡିଆନ ବାପା। ଆଉ ମୁଁ ଯେତେବେଳେ ତାକୁ ଜବରଦସ୍ତ କରେ ସେ ମଙ୍ଗିଲାନି। ଆଉ କ'ଣ ମୁଁ ତାକୁ ବାଡ଼େଇଥାନ୍ତି? ମୁଁ କହିଲି ହଉ ଯା। ଏ ସେ ଟିକେଟ୍ ପାଇଲା, ମୋତେ ସସ୍ପେଣ୍ଡ କରିବ? କୌଣସି ଜାଗାରେ ମିଟିଂ ନାହିଁ, କେଉଁଠି ନାହିଁ। ସେ ମିଛ କହୁଛନ୍ତି। ସେ ଯେଉଁ ଭିଡ଼ିଓ ବେକାର ଭିଡ଼ିଓ, ମୁଁ ଜମା କହିନି କିଛି। ଆମେ ଏଇନା ମୁଁ ଆଇଲି। ଆଜି ଲିଙ୍ଗରାଜଙ୍କର ରୁକୁଣା ରଥ, ରାତିରେ ଆମର ଏକାମ୍ର ଫଙ୍କସନ୍, ଲିଙ୍ଗରାଜ ଫେଷ୍ଟିଭାଲ। ସେଠି ଆମେ ସମସ୍ତଙ୍କୁ ଡାକିବୁ, ଅଶୋକ ପଣ୍ଡାକୁ ଡାକୁ, ଅପରାଜିତାକୁ ଡାକୁ, ହେଇଗଲୁ ଆମେ। କେଉଁଠି ଗୋଟେ କିଏ ଗୋଟେ କ୍ରିକେଟ ମ୍ୟାଚ୍ରେ ଲୋକାଲ MLA ଆଇଲା, ଆମେ ଗେଟ୍ ଆଉଟ୍ କରିଦେବୁ? ତମେ ଗୋଟେ କିଛି ନ ଯାଇ ଅହଙ୍କାର, ରାଗ, ଅହଙ୍କାର, ଏ ଅହଙ୍କାର ବଳରେ ମୋ ପୁଅ ଟିକେଟ୍ କାହିଁ ପାଇଲା? ସେ ମୋତେ ସସ୍ପେଣ୍ଡ କରିଛନ୍ତି। 55 ବର୍ଷ ହେଲା ଦଳରେ ରହିଛି, ଯେ କରିଛନ୍ତି କେତେ ବର୍ଷ ହେଲା ହେଇଛନ୍ତି? କଂଗ୍ରେସକୁ ଲୁଟ୍ କରିଛନ୍ତି ସେମାନେ, ହତ୍ୟା କରିଛନ୍ତି। ଏ ରାଜ୍ୟରୁ କଂଗ୍ରେସ ଯଦି ବିଦାୟ ହେଇଛି, ମୋତେ ଯେ କାଢ଼ିଛନ୍ତି ସେଇମାନେ ବିଦାୟ କରିଛନ୍ତି କଂଗ୍ରେସକୁ। ନା ନାଇଁ, ଓପନ୍ ମାନେ ମୁଁ କଂଗ୍ରେସରେ ମରିବି, କଂଗ୍ରେସରେ ମରିବି। ମୁଁ କାହା ସିମ୍ବଲ ଧରି, କାହା ଦଳ ମିଟିଂ କାହାର ଯିବିନି। କେବଳ ମୋର ଯେମିତି ଲୋକଙ୍କୁ କାମ କରିଛି, ନାଚ ଗୀତ ଡ୍ରାମା ମେଳଣ, ସେଇଠି ଯାଇ କହିକି ଆସୁଛି। ମୋ ପୁଅକୁ ମୁଁ ଏଇନା କହି କହି ଆସିଲି, ମୋ ପୁଅ ପାଇଁ ଯିବି। ହଁ, ମୁଁ ଇଲେକ୍ସନ୍ ପୂର୍ବରୁ ଯିବିନି। ଏକମାତ୍ର ଶୁଣନ୍ତୁ ମୋତେ। ନା ନାଇଁ, ଓପନ୍ ମାନେ ମୁଁ କଂଗ୍ରେସରେ ମରିବି, କଂଗ୍ରେସରେ ମରିବି। ମୁଁ କାହା ସିମ୍ବଲ ଧରି, କାହା ଦଳ ମିଟିଂ କାହାର ଯିବିନି। କେବଳ ମୋର ଯେମିତି ଲୋକଙ୍କୁ କାମ କରିଛି, ନାଚ ଗୀତ ଡ୍ରାମା ମେଳଣ, ସେଇଠି ଯାଇ କହିକି ଆସୁଛି। ମୋ ପୁଅକୁ ମୁଁ ଏଇନା କହି କହି ଆସିଲି, ମୋ ପୁଅ ପାଇଁ ଯିବି। ହଁ, ମୁଁ ଇଲେକ୍ସନ୍ ପୂର୍ବରୁ ଯିବିନି। ଏକମାତ୍ର ଶୁଣନ୍ତୁ, ମୋତେ କେତେ ସୁବିଧା କରିଦେଇଛନ୍ତି ଏମାନେ। ମୁଁ ବହୁତ ଖୁସି। ଯାହା ହଉ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତୁମକୁ ଧନ୍ୟବାଦ। ମୋତେ ସସ୍ପେଣ୍ଡ କରିଦେଲା ପରେ କାଲି ରାତିରେ 3-4 ହଜାର ଲୋକ ସବୁ ଅଞ୍ଚଳରୁ, ଆଜି ସକାଳୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୁଁ ଯାଇଥିଲି ନା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଆସିଲି। ଆଜି ରଥ ଅଛି, ରଥ କାମରେ ଯାଉଛି। ଚାରିଆଡ଼େ ଦଳ ମତ ନିର୍ବିଶେଷରେ ଖଟିକିଆ, ମୂଲିଆ, ଦୋକାନୀ, ହାଟ ଦୋକାନୀ, ଚା ଦୋକାନୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଦଳ ଦଳ ହେଇ ଆସି କହିଲେ, ତୁମକୁ ଅନ୍ୟାୟରେ 50 ବର୍ଷ ହେଲା ଆମେ ଭୁବନେଶ୍ୱର ତୁମକୁ ଦେଖୁଛୁ, କଂଗ୍ରେସ ଧରିକି ଅଛ, ସସ୍ପେଣ୍ଡ କରିଛନ୍ତି, ଡିସମିସ୍ କରିଛନ୍ତି। ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ, ଆମେ ତୁମ ପୁଅକୁ ଆସନ୍ତା 25 ତାରିଖ ଯେଉଁ ଭୋଟ ହେବ ସେ ଭୋଟରେ ଦେବୁ। ମୋ ମନ ଖୁସି, ଏକଦମ ସଫା ହେଇଗଲା ଏବଂ ଜିତିବା ସୁନିଶ୍ଚିତ ହେଇଗଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ ଆଶୀର୍ବାଦ ଦେଲେ। ମୁଁ ପରା ଆଗରୁ କହିଦେଇଛି ଆଉ ଠିଆ ହେବିନି। ଇଏ କ'ଣ 6 ବର୍ଷ ମୋର କରିବେ? ମୁଁ କ'ଣ ମୋ ପରିସ୍ରା ବାନ୍ଧିବେ? ଆଉ ମୋ ପରିସ୍ରା ଆଗକୁ ପଡ଼ୁଛି, ଇଏ କ'ଣ ତଳେ ପକେଇବେ? ପରା ଆଗରୁ କହିଦେଇଛି ମୁଁ ଆଉ ଠିଆ ହେବିନି। ହଁ।
ପ୍ରଚାର କରିବେନି?
ତୁଲା।
ଏବେ ପ୍ରଚାର କରିବେ ନା କରିବେନି?
ଏ ଯୁଆଡ଼େ ଯାଉଛି ମୋ ପୁଅ ବିଷୟ ପ୍ରଚାର କରିବିନି କେମିତି? ପୁଅ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ। ପ୍ରଚାର କରିବି, ପ୍ରଚାର କରିବି ପୁଅ ପାଇଁ।
ପୁଅ ପାଇଁ ନା କଂଗ୍ରେସ ପାଇଁ?
ପୁଅ ପାଇଁ।
କଂଗ୍ରେସ ମୋତେ ଗୋଇଠା ମାରିଛି, ଯାହାକୁ କରିଛି। ମୁଁ ଯେଉଁଦିନ ତାଙ୍କ ଲଣ୍ଡ କାଢ଼ିବି ତାପରେ ଦେଖିବି ନା। ସେ ମୋର ପରିସ୍ରା କାଢିଛନ୍ତି, ମୁଁ ଲଣ୍ଡ କଂଗ୍ରେସ ବାଲା କେବଳ ପରିସ୍ରା ଟୋପେ କାଢିଛନ୍ତି, ମୁଁ ତାଙ୍କ ଲଣ୍ଡ କାଢ଼ିଲା ପର୍ଯ୍ୟନ୍ତ ଅଛି ନା। ଆଗ ମୋ ପୁଅ ଭୋଟ ସରୁ ଆଗ, କ'ଣ ବୁଝିଲଟି? ମନ୍ମଥ ରାଉତରାୟ ଜିତି ସାରୁ। ଆଉ ଆଜି କହିଦେଲି, ପୁଅ ମୋର ଜିତିବା ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ, ଦୁର୍ଗା ଲକ୍ଷ୍ମୀ ଗଣେଶ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଭଲ ରକମ ଭୋଟରେ ଜିତିବ। ସମୟକୁ ଅପେକ୍ଷା କର।